କଲେଜ ଅଧ୍ୟକ୍ଷଙ୍କ ହୃଦଘାତରେ ମୃତ୍ୟୁ, ଦୋକାନ ବଜାର ବନ୍ଦ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ଅଞ୍ଚଳବାସୀ। ଅଞ୍ଚଳରେ ଶୋକାକୁଳ ପରିବେଶ। ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟ କୃଷ୍ଣ ପ୍ରଧାନ ଶନିବାର ସକାଳ ୬ ଘଣ୍ଟା ସମୟରେ ୪୮ ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସବିଶେଷ ଖବରରୁ ଜଣାପଡ଼ିଛି, ରାଇଘର ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ୧୯୯୭ ମସିହାରୁ ଦୀର୍ଘ ୨୩ ବର୍ଷ ଧରି ଜୟ କୃଷ୍ଣ ପ୍ରଧାନ ଇତିହାସ ଅଧ୍ୟାପକ ତଥା କଲେଜର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ଏଥିସହ ରାଇଘର ସଦର ମହକୁମା ସ୍ଥିତ ବସ୍ଷ୍ଟାଣ୍ଡଠାରେ ଏକ ହନୁମାନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାହାଙ୍କ ପାଇଁ ସ୍ୱର୍ଗତ ଶ୍ରୀ ପ୍ରଧାନ ଅଞ୍ଚଳବାସୀଙ୍କ ହୃଦୟରେ ସର୍ବଦା ରହିଥିଲେ। ପ୍ରତ୍ୟେକ ସମୟରେ ସମାଜସେବା କାର୍ଯ୍ୟ କରି ସେ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଦୀର୍ଘ ୨୩ ବର୍ଷ କଲେଜର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟରେ ସେ ଅନେକ କାର୍ଯ୍ୟ କରିଥିବା ବେଳେ ଆଜି ସକାଳେ ତାଙ୍କର ବିୟୋଗର ଖବର ଶୁଣି ଅଞ୍ଚଳବାସୀ ମର୍ମାହତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ଭୋର ସକାଳ ୫ଟା ୩୦ ମିନିଟ୍ ସମୟରେ ବ୍ୟାୟାମ କରିବା ପାଇଁ ସକାଳ ନିତ୍ୟକର୍ମ ସାରି ଘରୁ ବାହାରିଥିଲେ। ବସ୍ଷ୍ଟାଣ୍ଡ ନିକଟସ୍ଥ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସିବା ପରେ ନିଜ ଦେହ ଅସୁସ୍ଥ ଅନୁଭବ କରି କାଳୀ ସୁନ୍ଦରୀ ସାହିସ୍ଥିତ ନିଜ ଘରକୁ ଫେରିଥିଲେ। ଘରର ମୁଖ୍ୟ ଗେଟ୍ ଖୋଲି ଭିତର କବାଟ ଖୋଲିବା ସମୟରେ ହୃଦଘାତ ହୋଇ ତଳେ ପଡ଼ିଯାଇଥିଲେ। ଏହି ଘଟଣାରେ କିଛି ସମୟ ପରେ ସ୍ଥାନୀୟ କିଛି ପଡ଼ୋଶୀ ଦେଖି ରାଇଘର ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସହ ଲୋକାରଣ୍ୟ ହୋଇପଡ଼ିଥିଲା। ବିଭିନ୍ନ ମହଲରେ ସ୍ୱର୍ଗତ ଜୟ କୃଷ୍ଣ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ରାଇଘର ସଦର ମହକୁମାର ସମସ୍ତ ବ୍ୟବସାୟୀ ଦୋକାନ ବଜାର ବନ୍ଦ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଇଘର ନିବାସୀ ସ୍ୱର୍ଗତ ଘନ ପ୍ରଧାନଙ୍କ ପୁଅ ଜୟ କୃଷ୍ଣ ପ୍ରଧାନ ୧୯୭୨ ମସିହାରେ ରାଇଘରଠାରେ ଜନ୍ମଗ୍ରହଣ କରିଥିଲେ। ଅବିବାହିତ ରହି ରାଇଘର ବ୍ଲକର କଲେଜ ଅଧ୍ୟକ୍ଷ ଦାୟିତ୍ୱ ସହ ଅଞ୍ଚଳର ଉନ୍ନୟନ ଉପରେ ପ୍ରତ୍ୟେକ ସମୟରେ ସେ ଗୁରୁତ୍ୱ ଦେଉଥିଲେ। ଆଜି ତାଙ୍କର ବିୟୋଗ ଖବର ପ୍ରଚାର ହେବା ପରେ ଚାରିଆଡ଼ୁ ବିଭିନ୍ନ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିଥିଲେ ଏବଂ ସ୍ୱର୍ଗତ ପ୍ରଧାନଙ୍କ ମର ଶରୀରକୁ ଗ୍ରାମ ପରିକ୍ରମା କରିଥିଲେ। ଏ ସମୟରେ ପ୍ରତ୍ୟେକ ସାହି ଗଳିରେ କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ରାଇଘର ମଶାଣିରେ ସ୍ୱର୍ଗତ ପ୍ରଧାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଅନୁଷ୍ଠିତ ହୋଇଥିଲା। ନିଜ ପୁତୁରା ମୁଖାଗ୍ନି ଦେଇଥିଲେ। ଆଜି ରାଇଘର ଅଞ୍ଚଳବାସୀ ସ୍ୱର୍ଗତ ପ୍ରଧାନଙ୍କ ମୃତ୍ୟୁରେ ଝୁରୁଥିବା ବେଳେ ଏ ଅଞ୍ଚଳ ପାଇଁ ଚିର ଅମର ହୋଇ ରହିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।